ତାର ଡେଥ୍ ହେଇଛି ବା ତାର ମର୍ଡର ହେଇଛି, ଯିଏ ବି ତାର ଦୋଷୀକୁ ଯଦି ଉପଯୁକ୍ତ ଦଣ୍ଡ ପୋଲିସ ଯଦି ତାକୁ ଆଇନ କାଠଗଡ଼ାରେ ଯଦି ନ ଛିଡ଼ା କରିଛନ୍ତି, କିନ୍ନର ସମାଜ ଆଉ ଚୁପ୍ ରହିବ ନାହିଁ। ବିଗତ ଦିନରେ ମଧ୍ୟ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଏଭଳି ଆକ୍ରମଣ ହେଇଛି। ତ ଏହାର ନ୍ୟାୟ ଆମକୁ ଦରକାର, କାରଣ ଏଇ ଯୋଉ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହେଉଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। କିନ୍ତୁ ମୁଁ ମେଘନା ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା ବା ସେକ୍ରେଟାରୀ ହିସାବରେ ଆଜି ମୁଁ ଏହା ହିଁ କହିବାକୁ ଚାହିଁବି ଆପଣ ଗଣମାଧ୍ୟମ ମାଧ୍ୟମରେ, ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ।
ଆପଣଙ୍କର କୋଉ ଗୁରୁମାଙ୍କ ପାଖରେ ସେ ପ୍ରଥମେ ଯାଇ ପହଞ୍ଚିଥିଲା?
ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହଉଥିଲେ। ଯେହେତୁ ସେଠି ଛିଡ଼ା ହଉଥିବା ଯୋଉ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ।
ସେଠି ଠିଆ ହେଲା ବେଳେ ଅନ୍ୟ କିନ୍ନରମାନେ ଏ ବିଷୟରେ ଜାଣିଥିଲେ?
ପିଲାଟି ବହୁତ, ଶୁଣନ୍ତୁ, ପିଲାଟି ବହୁତ ନ୍ୟୁଲି, ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ। ପିଲାଟି ତାର ନାକ କାନ ଫୋଡ଼ାଇ ନାହିଁ, ପିଲାଟି କିନ୍ନର ପରମ୍ପରାରେ ଆସିନାହିଁ। ପିଲାଟି ନୂଆ ନୂଆ ଜଏନ୍ କରୁଥିଲା ସଂଗଠନ ସହିତ ବା ଇଏରେ ତାର ସେକ୍ସୁଆଲିଟି ତା ଇଏକୁ ନେଇକିନି ତା ପରିବାରରେ ଯୋଉ ଡିସ୍କ୍ରିମିନେସନ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ପିଲାମାନେ ନିଜକୁ ରାତାରାତି କୌଣସି ଜିନିଷ ପୁଅରୁ ଝିଅ କେହି ହେଇଯାଆନ୍ତିନି। ତା ନିଜର କଲଚର ବା ନିଜ ହିସାବରେ ନିଜକୁ କିନ୍ନର ପରମ୍ପରାରେ ଆଣିବା ପାଇଁ ସମୟ ଲାଗେ। ତ ପିଲାଟି ନୂଆ ପିଲାଟି ହିଁ ଥିଲା। ତା ସେ ଯୋଉ ବି ଶିକାର ହେଇଛି, କିଛି ବି ହେଇଛି, ତ ଯିଏ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଆଇନ ତାକୁ ଦଣ୍ଡ ଦବ, ଏ ବିଶ୍ୱାସ ମଧ୍ୟ ଅଛି।
ନୂଆ ସେଠି ଠିଆ ହଉଥିଲେ ବୋଲି ଆଉ କାହାର ପ୍ରୋବ୍ଲେମ ଥିଲା କି ସେଥିପାଇଁ?
କାହିଁକି କିଏ ସେଠି ଛିଡ଼ା ହେଲେ କାହାର ପ୍ରୋବ୍ଲେମ୍ସ ରହିବ?
ଅତୀତରେ ଅନେକ ଗୁଡ଼ିଏ କେସ୍ ଏମିତି ଦବି ଯାଇଛି, ଆକ୍ସିଡେଣ୍ଟ କେସ୍ ହଉ।
ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଯୋଉଟା ଆକ୍ସିଡେଣ୍ଟ, କୋଉଠି ଗାଡି ଚଢିଗଲା, କୋଉଠି ଟୋଲଗେଟରେ ମାଗିଲା ବେଳେ ଗାଡି ଚଢି ଯାଇଛି ହେଇଛି, that is accident. କିନ୍ତୁ ଏଇଟା କୋଉଠି ହତ୍ୟା କେବେ ହେଇନାହିଁ। ହତ୍ୟା କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାଉ ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ ବଢିବୁ।
ନିହାତି ଭାବରେ ଆପଣ
ନାଇଁ, ଶୁଣନ୍ତୁ, ସଂଗଠନରେ ବିଭିନ୍ନ ବହୁତ ପ୍ରକାର ପିଲା ଅଛନ୍ତି। କିଏ ସେକ୍ସ ୱାର୍କ କରୁଛି, କିଏ ବେଗିଂ କରୁଛି, କିଏ ଆଡଭୋକେଟ ଅଛି, କିଏ ଡାକ୍ତର ଅଛି, କିଏ ଓଏଏସ୍ ଅଫିସର ଅଛି, ହଁ, କିଏ କେଉଁ ସଂଗଠନ ଏଜୁକେଟେଡ ପିଲା ଅଛନ୍ତି। ଟ୍ରାନ୍ସଜେଣ୍ଡର ସଂଗଠନ ମାନେ ସବୁ ଟ୍ରାନ୍ସଜେଣ୍ଡର ସହିତ ରହିବେ। ପୁଅ ପିଲା ସଂଗଠନରେ କଣ ସବୁ ପୁଅ ପିଲା ରହୁନାହାନ୍ତି କି? ତ ସଂଗଠନ କେବଳ ଧନ୍ଦାବାଲି ବା ସେକ୍ସ ୱାର୍କର୍ସର ସଂଗଠନର ତ ଆମେ ନେତା ନୁହନ୍ତି କି କୌଣସି ବେଗର୍ସ ମାନଙ୍କର ତ ଇଏ ନୁହନ୍ତି। ପ୍ରତ୍ୟେକ ଟ୍ରାନ୍ସ, ଶୁଣନ୍ତୁ, ତା ସହିତ କୌଣସି କେହି ଯୋଗାଯୋଗରେ ନଥିଲେ। ଆପଣ ତା ଫୋନକୁ ମଧ୍ୟ ଟ୍ରାପ୍ ରଖିପାରିବେ, ପୋଲିସ ତାର ପ୍ରଶାସନର ପୋଲିସ ଟ୍ରାପ୍ ରଖିପାରିବେ, ସେ କୌଣସି ଲିଡର ମାନଙ୍କ ସହିତ ଥିଲା, କଣ ଥିଲା ନଥିଲା। ଶୁଣନ୍ତୁ, ଏଇଟା କେବଳ ଯେହେତୁ ସେ ଦେହ ବ୍ୟବସାୟ କରୁଥିଲା, ବହୁତ ନିଶାର ଶକ୍ତ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ନିଶାରେ ରହୁଛନ୍ତି, କୌଣସି ତାର ହବସର ଶିକାର ହେଇଥାଇପାରେ, କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକିନି ଯୁକ୍ତିତର୍କ ହେଇଥାଇପାରେ, ସେଠୁ ନେଇକିନି ଏଇ ଜିନିଷ ହେଇଥାଇପାରେ। ଏଟା କୌଣସି ଶତ୍ରୁତାର ଇଏ ନାହିଁ ବା କୌଣସି କିନ୍ନର ସଂଗଠନ ୟାକୁ ଅଲଗା ମୋଡ଼ ଦେବାର କୌଣସି ଆବଶ୍ୟକତା ନାହିଁ।